ଆଜି କେନ୍ଦୁଝରର ପବିତ୍ର ସିଦ୍ଧ ମଠ ନିକଟରେ ଥିବା ପୁରୁଣା ବଜାର କଲେଜ ପରିସରରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କେନ୍ଦୁଝର ସହରର ପ୍ରତିଷ୍ଠିତ ବ୍ୟବସାୟୀ କ୍ରିଷ୍ଣାଲାଲ ପ୍ରସାଦଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। 1992ରୁ 1993 ମସିହାରେ ଶ୍ରୀଯୁକ୍ତ ପ୍ରସାଦ ଏହି କଲେଜରେ ଛାତ୍ର ଥିବାବେଳେ ଆଜି ତାଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ମାନିତ କରିଥିବାରୁ କଲେଜର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ଏକ ଗରିବ ପରିବାରରୁ ଆସି ନିଜର ପରିଶ୍ରମ ବଳରେ ଆଜି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଥିବା କହିଛନ୍ତି। ଉକ୍ତ କଲେଜର ଅଧ୍ୟକ୍ଷ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମିଶ୍ରଙ୍କ ଉଦ୍ୟମ ବଳରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି 22/4/2022 ମସିହାରେ କଲେଜ ପରିସରରେ ଉନ୍ମୋଚିତ ହୋଇଥିଲା। ତାଙ୍କର ଚାକିରି କାର୍ଯ୍ୟକାଳ ଆଉ ଅଳ୍ପ ଦିନ ଥିଲେ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ କଲେଜର ଉନ୍ନତି କରିବାକୁ ସଦାସର୍ବଦା ଚେଷ୍ଟା କରିବେ ବୋଲି ଅତ୍ୟନ୍ତ କୋହଭରା କଣ୍ଠରେ ଡକ୍ଟର ମିଶ୍ର କହିଥିଲେ। ଏହି ସମାରୋହରେ ସମ୍ମାନୀୟ ଅତିଥି ଭାବେ କାଉନସିଲର ନିହାର ରଞ୍ଜନ ଦାସ, ୱାର୍ଡ ନମ୍ବର 1 ଓ କାଉନସିଲର ଶରତ କୁମାର ସାହୁ, ୱାର୍ଡ ନମ୍ବର 2 ଯୋଗ ଦେଇଥିଲେ। ପରିଶେଷରେ ଡକ୍ଟର ମିଶ୍ର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସାର୍, ଆପଣଙ୍କ ପରିଚୟ?
ମୁଁ କୃଷ୍ଣଲାଲ ପ୍ରସାଦ, ଅପର୍ଣ୍ଣା ଶାଢ଼ୀ ସେଣ୍ଟରର ଓନର୍।
ସାର୍, ଆପଣ ଏଇଠି ଆଜି କ'ଣ ପାଇଁ ଆସିଥିଲେ?
ମୁଁ ଏଠି ମୋତେ ଅତିଥି ଟାଇପ୍ରେ ଡାକିଛନ୍ତି ଆଉ ମୁଁ ଏଇ କଲେଜର ମୁଁ ଗୋଟିଏ ଷ୍ଟୁଡ଼େଣ୍ଟ ଥିଲି ପୂର୍ବରୁ। ଆଉ ମୋତେ ସେଇପରିକା କିଛି ଅନୁଭବ ଭାବିକି ମୋତେ ଏଠି ଚିଫ୍ ଗେଷ୍ଟ ହିସାବରେ ଡାକିଛନ୍ତି।
ଆପଣଙ୍କ ତ ଶାଢ଼ୀ ସେଣ୍ଟର ବହୁତ ନାଁ କରିଛି କେନ୍ଦୁଝରରେ। ତଥାପି ଆପଣ କେମିତି କ'ଣ ଏଇ କଲେଜ ଲାଇଫରେ ବିଷୟରେ ଟିକେ କୁହନ୍ତୁ। ଆପଣ ଏଇ କଲେଜ ତ ଷ୍ଟୁଡେଣ୍ଟ ଥିଲେ, ତା ଲାଇଫ ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ମୋ ଲାଇଫରେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଆମର, ମୁଁ ସେତେବେଳେ ଆପଣଙ୍କର ଆମେ ବହୁତ ପର୍ ମ୍ୟାନ୍ ଥିଲୁ, ମାନେ ଗରିବ ଲୋକ ଥିଲୁ। ମାନେ ବାପା ମାନେ ମୋର ବାଦାମ ବିକୁଥିଲେ, ଭାଇମାନେ ମୋର ଆଇସ୍କ୍ରିମ୍ ବିକୁଥିଲେ। ମୁଁ ବି ବହୁତ ତଳରୁ ଉଠିଛି ଆଉ ଆଜି ସଚ୍ଚୋଟ ଆଉ ଇମାନଦାରରେ ଆଜି ମୁଁ ଏଇ ଜାଗାରେ ବସିଛି।
ଧନ୍ୟବାଦ ସାର୍।
ମୁଁ ଡକ୍ଟର କ୍ଷୀରଚନ୍ଦ୍ର ମିଶ୍ର, ଏ ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ତେବେ ଯେଉଁ ଆକାଂକ୍ଷିତ ପର୍ବଟି ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଆମ କଲେଜ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ 4/4/2022 ତାରିଖ ଆମେ ଗୋପବନ୍ଧୁଙ୍କୁ ଏ ଅନୁଷ୍ଠାନରେ ସ୍ଥାପନା କରିଥିଲୁ ଏବଂ ଗୋଟିଏ ଅଭିଳାଷ ଥିଲା ଆଉ ଜଣେ ମହାପୁରୁଷଙ୍କୁ ଗୋଟିଏ ଉପସ୍ଥାପନ କରିବା ପାଇଁ ଏବଂ ସେଇ ସିଦ୍ଧାନ୍ତ ଆଜି ସାକାର ହୋଇଛି। ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଆଜି ଆମ କଲେଜ ପରିସରରେ ଉନ୍ମୋଚିତ ହୋଇଛି। ଏ ଦୁଇ ମହାପୁରୁଷଙ୍କର ଆଶୀର୍ବାଦ ଏବଂ କରୁଣା ଆମ କଲେଜ ଉପରେ ସବୁବେଳେ ରହିବ ଏବଂ ତାଙ୍କର ଆଦର୍ଶରେ ଆମେ କିଞ୍ଚିତ ଅନୁପ୍ରାଣିତ ହୋଇପାରିଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ତେବେ ଏ କଲେଜ ହେଉଛି ମୋର ସବୁଠାରୁ ପ୍ରିୟତମ ସ୍ଥାନ। ଏ କଲେଜ ମୋତେ ସମ୍ମାନ, ଆସନ, ପ୍ରତିଷ୍ଠା ସବୁକିଛି ଦେଇଛି। ଏ କଲେଜ ପାଇଁ ମୁଁ ଚିରଋଣୀ ଏବଂ ଯେତେ କଲେ ମଧ୍ୟ ଏ କଲେଜର ଋଣ ଶୁଝିବା ମୋ ପକ୍ଷରେ ସମ୍ଭବ ନୁହେଁ। ତଥାପି ମୁଁ ଅବିରତ ଉଦ୍ୟମ ଜାରି ରଖିଛି ଏ କଲେଜର ଉନ୍ନତି କରିବା ସକାଶେ। ନିଜେ ସବୁଥିରେ ସଂଶ୍ଳିଷ୍ଟ ରହି କିଭଳି କଲେଜର ଉନ୍ନତି ହୋଇପାରିବ ସେ ଦିଗରେ ପ୍ରତ୍ୟେକ ଦିନ ଅହରହ ଚେଷ୍ଟା କରୁଛି। କିଛି ମାତ୍ରାରେ ସେଥିରେ ସଫଳ ହେଇଛି ଏବଂ କଲେଜର ସମ୍ମାନ ମଧ୍ୟ ଏଇ ଭିତରେ ମୁଁ ପ୍ରିନ୍ସିପାଲ ହେବା ମଧ୍ୟରେ 2 ବର୍ଷ ଭିତରେ ଏଇ କଲେଜକୁ ଆମେ ଏଇ ଅନୁଷ୍ଠାନକୁ ନୂଆ ଭାବରେ ଆସିଥିବା 2 ବର୍ଷ ପୂରଣ ହୋଇନାହିଁ ଏପର୍ଯ୍ୟନ୍ତ। ତେବେ ଏଇ 2 ବର୍ଷ ଭିତରେ ଯଥେଷ୍ଟ କିଛି ହେଇଛି, ଆଉ କିଛି ବାକି ଅଛି। ଅନ୍ୟ ଦିଗକୁ ଦେଖିବାକୁ ଗଲେ ଆମ କଲେଜ ବର୍ତ୍ତମାନ ଜିଲ୍ଲାର ଗୋଟେ ନୋଡ଼ାଲ କଲେଜ ଭାବରେ ପ୍ରତିଷ୍ଠା ଲାଭ କରିଛି ଏବଂ 42ଟି ଆମ କେନ୍ଦୁଝରରେ ଥିବା ସମସ୍ତ 42ଟି କଲେଜ ମଧ୍ୟରେ ଆମ କଲେଜକୁ ବା ଆମ ଅନୁଷ୍ଠାନକୁ ନୋଡ଼ାଲ କଲେଜ ଭାବରେ ସରକାର ନିର୍ଣ୍ଣୟ କରିଥିଲେ ଏବଂ ମୁଁ ତାକୁ ସୁଚାରୁ ରୂପେ ସେ ନୋଡ଼ାଲ ସିପ୍କୁ ଏବଂ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରି ଏ କଲେଜ ବହୁତ ଉଚ୍ଚ ପ୍ରଶଂସିତ ହୋଇଛି ଏବଂ ଡାଇରେକ୍ଟର ମଧ୍ୟ ଆମର ଭୁରି ପ୍ରଶଂସା କରିଥିଲେ। ଆଉ ଇଏ ମୋର ମା ଭଳି, ମୁଁ ୟାକୁ ମା ଭଳି ସମ୍ମାନ କରେ ଏବଂ ଇଏ ମୋର ଅଭୁଲା ସ୍ମୃତି। ମୋର କାର୍ଯ୍ୟକାଳ ହୁଏତ ଆଉ ଅଳ୍ପ ଦିନ ଥାଇପାରେ, କିନ୍ତୁ ଶେଷ ଦିନ ପର୍ଯ୍ୟନ୍ତ, ମୋର ଅବସରର ଶେଷ ଦିନ ପର୍ଯ୍ୟନ୍ତ ମୁଁ ଏ କଲେଜର ଯାହା କିଛି ଉନ୍ନତି ସମ୍ଭବ ନିଶ୍ଚୟ ଚେଷ୍ଟା କରିବା ପାଇଁ ଅଣ୍ଟା ଭିଡ଼ିଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।